ଆୟାନ, ତୁ କହୁଛୁ ତୋ ପାପାକୁ କେହି ହରେଇ ପାରିବେନି, କିନ୍ତୁ ଦେଖ ମୋ ପାପା ତୋ ପାପାଙ୍କ ଗୁଡି କାଟିଦେଲେ। ବାପା,
କେତେବେଳୁ ତମକୁ କହୁଛି ସୂତା ଛାଡ଼, ସୂତା ଛାଡ଼, କଣ ଶୁଣି ପାରିଲନି? ଏବେ ଦେଖିଲ ତ କଣ ହେଲା?
ଏ ଦଶ, ମୋ ଉପରେ ଏତେ ଗରମ ଦେଖାଉଛୁ କଣ? ହଁ, ଏଟା ଖେଳ, ଏଥିରେ ଏମିତି ହାର ଜିତ ଲାଗି ରହିଥାଏ।
ତମେ ହୁଏତ ଜାଣିନ, ମୋ ପାଇଁ ହାର କେବଳ ହାର ନୁହେଁ।
ଠିକ ଅଛି, ତମେ ଆଦୌ ବି ମୁଡ୍ ଖରାପ କରନି। It's okay.
ରାଜ ତ ଗଲେ, ଏବେ ଏଇ ରୋଶନୀକୁ ପାନେ ଚଖେଇବାକୁ ପଡ଼ିବ।
ଆରେ ଭାଇ, ଅଂଶ ଆଉ ରାଜବୀର ଭିତରେ ତ ଜଣା ପଡ଼ିଗଲା କାହା ଗୁଡ଼ିରେ କେତେ ଦମ।
ଆଚ୍ଛା, ଏ ଗୁଡ଼ି ଉଡ଼ା କମ୍ପିଟିସନ କେବଳ ପୁଅମାନଙ୍କ ଭିତରେ କାହିଁକି, ଆମ ନାରୀମାନଙ୍କ ଭିତରେ ବି ହେଇଯାଉ, ତାହେଲେ ଯାଇକି ଜଣା ପଡ଼ିବ କାହା ଗୁଡ଼ିରେ କେତେ ଦମ।
ଏବେ ମାମା ବି ଗୁଡ଼ି ଉଡ଼େଇବେ।
ହଁ ନି, ମଜା ଆସିଯିବ ମଜା। ପାପା ତ ଜିତିଗଲେ, ଦେଖିବା ମାମା କଣ କରୁଛନ୍ତି।
ହଁ, ଇଏ ତ ବହୁତ ବଢିଆ କଥା। ମୁଁ କମ୍ପିଟିସନ ପାଇଁ ଏକଦମ ରେଡି। ତାହେଲେ ରୋଶନୀ ଦିଦି ଆଉ ମଲ୍ଲିକା ଅପା ଭିତରେ କମ୍ପିଟିସନ ହେଇଯାଉ ନା କଣ ରୋଶନୀ ଦିଦି?
ହଁ ହଁ, କାହିଁକି ନୁହେଁ, ମୁଁ ତ ଏକଦମ ରେଡି। ଆରେ ମଲ୍ଲିକା, ତୋର କଣ ପାଟି ଫିଟୁନି? ହଁ, ତୁ ଆଉ ରୋଶନୀ ସାଙ୍ଗରେ ଗୁଡ଼ି ଉଡ଼େଇବାକୁ ଡରି ଯାଉନୁ ତ?
ୟା ସାଙ୍ଗରେ ନାଇଁ ନାଇଁ, ମତେ ୟା ସାଙ୍ଗରେ ଗୁଡ଼ି ଉଡ଼େଇବାକୁ କୌଣସି ବି ଇଣ୍ଟରେଷ୍ଟ ନାହିଁ।
ଦେଖ ମଲ୍ଲିକା, ଆରେ ମନା କରନି, ଏଇଟା ହିଁ ହଉଛି ଠିକ ସୁଯୋଗ। ଆରେ ତୁ ମତେ ଏମିତି ଚାହିଁଛୁ କଣ? ହଁ, ଏମିତିରେ ବି ତୋର ତ ସବୁବେଳେ ଆଦ୍ୟା ସହିତ କମ୍ପିଟିସନ ହଉଥିଲା ନା? ହଁ, ଆଉ ଏବେ ତ ଆଦ୍ୟା ନାହିଁ, କିନ୍ତୁ ତା ଭଳିଆ ଦେଖାଯାଉଥିବା ରୋଶନୀ ତ ଅଛି ନା? ହଁ, ଶୁଣ, ତତେ ଏବେ ଜିତିବାକୁ ଯେମିତି ବି ହଉ ପଡ଼ିବ, ବୁଝିଲୁ? ଏମିତିରେ ବି ଆଜି ସକାଳେ ଠାକୁର ଘରେ ସମସ୍ତଙ୍କ ସାମ୍ନାରେ ସିଏ ତତେ କେମିତି ଇନସଲ୍ଟ କଲା ତୋର କଣ ମନେ ନାହିଁ? ହଁ, କଥା ତ ଏବେ ସିଧା ପୁରା ତୋ ଇଜ୍ଜତ ଉପରକୁ ଆସିଗଲା ନା?
ଆପଣ ଠିକ କହିଛନ୍ତି ସାନମା, ଏ ସ୍ତ୍ରୀ ଲୋକକୁ ମୁଁ ତାର ଔକାତ ଦେଖେଇକି ହିଁ ନିଶ୍ୱାସ ନେବି।
ବାସ୍, ଏବେ ଆସିବ ଏ ଲଢ଼େଇର ଅସଲ ମଜା।